ମନୋକାମନାର ଯେପରି ପୂର୍ଣ୍ଣତା ନାହିଁ କି ଶୂନ୍ୟତା ନାହିଁ, ଠିକ୍ ସେହିପରି ସେ।
କୋରାପୁଟରେ ବ୍ଲକସ୍ତରୀୟ ପରବର ଶୁଭାରମ୍ଭ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ମଙ୍ଗଳବାର ବ୍ଲକସ୍ତରୀୟ ପରବ 2025 ଶୁଭାରମ୍ଭ ହୋଇଛି। ସେମିଳିଗୁଡ଼ା ତଳସାହି ନିଶାନମୁଣ୍ଡାରେ ମନ୍ଦିରରୁ ପରବ ମଶାଲ ବାହାରି ତହସିଲ ବ୍ଲକ ଆମ୍ବେଦକର ମିନି ଷ୍ଟାଡିୟମଠାରେ ମଶାଲ ଜଳାଇ ପରବ ପତାକା ଉତ୍ତୋଳନ ପରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପଟାଙ୍ଗୀ ପ୍ରଫୁଲ୍ଲ କୁମାର ପାଙ୍ଗୀ, ପ୍ରୀତମ ପାଢ଼ୀ, ପୂର୍ବତନ କୋରାପୁଟ ବିଧାୟକ ରଘୁରାମ ପଟାଲ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗାରୀ, ସାଂସଦ ପ୍ରତିନିଧି ଜଗତ ରାୟ ଖିନବୁଡ଼ି, ବିଧାୟକ ପ୍ରତିନିଧି ମହେଶ୍ୱର ଖୋଲ, ପଟାଙ୍ଗୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ, ବିଡିଓ ସେମିଳିଗୁଡ଼ା ଜସ୍ମିନ ପ୍ରଧାନ, ଏବିଡିଓ ବସନ୍ତ ବେହେରା, ଜିପିଓ ଦେବେନ୍ଦ୍ର କୁମାର ମାଝୀଙ୍କ ସମେତ 17 ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ବ୍ଲକ ସିଡିପିଓ ବିନୋଦିନୀ ବେହେରା ସମେତ ୱାର୍ଡ ମେମ୍ବର, ପଞ୍ଚାୟତବାସୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ପ୍ରତ୍ୟେକ ପଞ୍ଚାୟତର କଳାକାରମାନେ ଉପସ୍ଥିତ ରହି ନିଜ ପ୍ରତିଭା ଦେଖାଇଥିଲେ। ପରବ ପଡ଼ିଆରେ ବିଭିନ୍ନ ଷ୍ଟଲର ପ୍ରଦର୍ଶନ କରାଯାଇଥିଲା। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।